Friend, good morning, welcome କରୁଛି ମୋ channel good and mom family ବ୍ଲଗ୍କୁ। ଆପଣମାନେ ଏଇଟା ଦେଖି ଭାବୁଥିବେ କ'ଣ ଏଇଟା ଗୋଟେ ଦେଖେଇଲା ଡ୍ରିଙ୍କସଟା, ଏଇଟା କ'ଣ? ହଁ ସାଙ୍ଗମାନେ, ମୁଁ ଏଇଟା କେତେ ଦିନ ହେଲା ତ ଫାଷ୍ଟ ମର୍ଣ୍ଣିଂରେ ଏଇଟା ମୁଁ ପିଉଛି। ମୋର ଏଇଟା ହେଲ୍ଥ ଡ୍ରିଙ୍କଟା ଗୋଟେ ମୁଁ ନିଜେ କରୁଛି। ଆଉ ଏଥିରେ ମୁଁ ତ ପକେଇଛି କ'ଣ କ'ଣ, ତ ଆପଣମାନେ ଆଉ ଟିକେ ପରେ କହିବି। ପିଇସାରେ ତାପରେ ଯାଉଛି ସବୁ ମର୍ଣ୍ଣିଂରେ କ'ଣ କ'ଣ କାମ କରିବି। ଆଉ ଦେଖିଲେ ତ ମୋ ମର୍ଣ୍ଣିଂ ମାନେ କ'ଣ, ମାନେ ଗୋଟେ ଏଇଟା ଡାଏଟ୍ ପ୍ଲାନ୍ ଭଳିଆ ଏମିତି ଗୋଟେ ତ ପିଉଛି। ତ ଏଥିରେ ମୋତେ ଟିକେ ଭଲ ଲାଗୁଛି, ମାନେ ଯେମିତି ଲାଗୁଛି ମୋର ବେଲି, ମୋ ପେଟ ଯେଉଁ ଫ୍ୟାଟ୍ ହେଇଯାଇଛି କମୁଛି ବୋଲି, ମାନେ ଏମିତି ଟିକେ ଆଉ ହାଲକା ମେହସୁସ୍ ହୁଏ ଦିନ ସାରା ପୁରା। ଆଉ ଏମିତି ହିଁ ଆଜିର ତ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ସେ ସେଇଠି ପୂଜା କରୁଛନ୍ତି ଆଉ ଇଏ ଏପଟେ ଖାଉଛି। ଏମିତି ଆମର ଏଇଠି ରୋଷେଇ ଚାଲିଛି। ଆଉ କ'ଣ ରୋଷେଇ କରିବି ଲଞ୍ଚରେ, ଚାଲନ୍ତୁ ଦେଖିବ। ଆପଣମାନେ ସବୁ ଭଲ ଅଛନ୍ତି ନା? ମୁଁ ତ ବହୁତ ବଢ଼ିଆ ସେ ଅଛି। ଆପଣମାନେ ବି ଠାକୁରଙ୍କ ଉପରେ ବହୁତ ବଢ଼ିଆ ସେ ରୁହନ୍ତି। ଆଉ କ'ଣ କହିବି, ଏମିତି ଚାଲିଛି। ମୁଁ ଏମିତି ସର୍ଟସ୍ ପଠାଉଛି ଆଉ ବ୍ଲଗ୍ ଟିକେ ଟିକେ କେତେବେଳେ ମାନେ ଏମିତି ମାନେ ଛାଡ଼ୁଛି। ଆଉ ଟିକେ ଭଲ ଲାଗୁନି ମଝିରେ ମଝିରେ ଦେହ, ତ ସେଥିପାଇଁ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ କଲେ କିଛି ହେବନି। ପ୍ଲିଜ୍ ସପୋର୍ଟ କରନ୍ତୁ ମୋର। ମାନେ ଟିକେ ତ ମାନେ ମୁଁ ଅଧିକା ବେଶୀ ଚାହୁଁନି, ମାତ୍ର ମୋର ଯେତିକି ହେଇଛି ତ ଆଉ ଟିକେ ହେଇଯାଉ, ମୁଁ ଖୁସି। ଆଉ ମୋତେ କିଏ ମାନେ ସାହାଯ୍ୟ କରିବାକୁ ନାହିଁ। ମୁଁ ତାପରେ କେମିତି କ'ଣ ହେବ ସବୁ ମୁଁ ଏମିତି ଜାଣିନି। ଭିଡ଼ିଓ ଏଡ଼ିଟିଂ ସବୁ ମୋତେ ଯେମିତି ଆସେ ମୁଁ ସେମିତି କରିଦିଏ। ଆଉ ଏମିତି ଯାଉଛି ରୋଷେଇ କରିବି, ତାପରେ ଆପଣଙ୍କୁ ମିଶୁଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଲଞ୍ଚରେ ମୁଁ ଅଣ୍ଡା ଫୁଲକୋବି ଆଳୁ ତରକାରୀ କରିଛି। ଆଉ ଦେଖନ୍ତୁ, ଲୁକ୍ଟା ଏତେ ସୁନ୍ଦର ଦେଇଛି, ଟେଷ୍ଟ ବି ତ ବହୁତ ବଢ଼ିଆ ହେଇଛି। ଆଉ ଇଏ ଏବେ ପଖାଳ ଖାଉଛନ୍ତି, ଟମାଟୋ ଭଜା, ଶୁଖୁଆ ଭଜା ସବୁ ମିଶେଇକିରି। ଆଉ ଏଠି ମୋ ତରକାରୀ ରେଡ଼ି। ତାପରେ ଦେଖିବା କ'ଣ କରୁଛି। ହାଇ ସାଙ୍ଗମାନେ, ଆଉ ସିଏ ତ ଦେଖିକି ଖାଉଛନ୍ତି। ଆଉ ଦେଖନ୍ତୁ, ଏତେ ଯେଉଁ ଗରମ ହେଉଛି, ମାନେ ପୁରା ଅବସ୍ଥା ଖରାପ, ଝାଳ ପୁରା ନିଗିଡ଼ି ଯାଉଛି। ଝାଳକୁ ବୋହି ବୋହି ଆଖି ଭିତରେ ପଶିଯାଉଛି, ଝାଳ ଆସିକି ନାକ ଭିତରେ ପଶିଯାଉଛି। ମାନେ ରୋଷେଇ କଲା ଟାଇମ୍ରେ ବହୁତ ଝାଳ, ମାନେ ଝରକା ଫରକା ସବୁଆଡ଼ୁ ଖୋଲା ରଖିଲେ ବି ଅବସ୍ଥା ଖରାପ। ମାନେ ଯେଉଁ ଲାଗୁଛି, ଆଖି ଆଖ ବି ପାଣି ଭଳିଆ। ସେ ରୋଷେଇ କଲା ବେଳକୁ ପୁରା ଏସି ଲଗେଇକି ରୋଷେଇ କରିବା କଥା। ମାନେ ଆଖି ଆଗରେ ବି ପାଣି ପୁରା ହେଇଯାଇଛି। ଆଜି ମୁଁ ଡେଲି ଲାଇଫ୍ ବ୍ଲଗ୍ ସେୟାର କରିଛି, ତ ଅଳ୍ପ ସେୟାର କରିବି, ପୁରା ଦିନଟା ଯାକ ରାତି ଯାକ କରିବିନି, ଅଳ୍ପ ସେୟାର କରିବି। ଏମିତି ଦେଖନ୍ତୁ, ତଣ୍ଟି ତ ପୁରା ବସିଯାଇଛି। କ'ଣ ପାଇଁ କେଜାଣି, ତଣ୍ଟି ପେନ୍ ହେଉନି, କିଛି ନାହିଁ। ଔଷଧ ତ ଖାଇଲି, ହେଲେ ବି ତଣ୍ଟି ଆଉ ଥରେ ଆଜି ସକାଳଠୁ ବସିଯାଇଛି। ଏମିତି ଆଉ ପଖାଳ ଥିଲା ବୋଲି ଆଜି ଆଉ କିଛି ଜଳଖିଆ କରିଲିନି। ସେ ପଖାଳ ଖାଇକି ପଳେଇବେ, ମୁଁ ମୁଢ଼ି ଖାଇଦେବି, ମୋ ଫେଭରେଟ୍। ଏମିତି ହିଁ ପୁରା ଯେତେ ମାନେ ଟୋନ୍ ବଢ଼ିବାକୁ ଚାହୁଁଛି, ପୁରା ଟୋନ୍ ତ ପୁରା ମୋର କମି କମି ଯାଉଛି, ମାନେ କମିଲା ଭଳିଆ ହେଉଛି। ଆପଣ ସେପଟେ ସବୁ ଭୋଟ୍ ହେଲାଣି ନାହିଁ? ଆମର ତ ଏପଟେ ହେବ, ଭୁବନେଶ୍ୱରରେ ହେବ 25ରେ। ଯେଉଁଦିନ ଭୁବନେଶ୍ୱର ହେବ, ସେଇଦିନ ଆମ ଶାଶୁ ଘରେ ବି ହେବ। ତ ହଜବେଣ୍ଡ କନଫ୍ୟୁଜ୍ କେଉଁଠି ଭୋଟ୍ ଦେବେ। ସେ ପୁରା କାରଣ ଆମ ବାପ ଘରେ କାଲି ସରିଗଲାଣି ଭୋଟ୍। ଏବେ ତ ଖାଲି କମ୍ପିଟିସନ୍, ଭୋଟ୍ ଭୋଟ୍ ଭୋଟ୍, ରାସ୍ତାଘାଟରେ ଭୋଟ୍, ଟିଭିରେ ଭୋଟ୍, ମୋବାଇଲରେ ଭୋଟ୍, ସବୁଥିରେ ଖାଲି ଭୋଟ୍ ଭୋଟ୍। କ'ଣ ହେଉଛନ୍ତି, ଯିଏ ପାଇବା କଥା ପାଇବ। କ'ଣଟା ସିଏ ଆମ ପାଇଁ କରିଦେବେ ଯେ କେତେବେଳେ ବି କିଛି ନାହିଁ। ଏମିତି ଦିନଟା ଯାକ ଚାଲିଛି। ଆଉ ଗୁଡୁ ତ ତାର ମାନେ ତାର ମୋର ଟିକେ ମାଡ଼ଗୋଳ ହେଇଯାଇଛୁ ପହର ଦିନଠୁ। ସେ ମୋ ସହିତ ଭଲସେ କଥାବାର୍ତ୍ତା ହେଉନି। ତାକୁ ମୁଁ କହିଲି, ମ୍ୟାଟ୍ରିକ୍ ଆଉ ଟିଭି ଦେଖିବାକୁ ନାହିଁ ଟୋଟାଲ୍, ଆଉ ଟିଭିରେ କିଛି ବାଲାନ୍ସ ଫାଲାନ୍ସ ପକା ହେବନି, ଟିଭି ଦେଖିବାକୁ ନାହିଁ, ବନ୍ଦ କର, ମାନେ ବନ୍ଦ କରିଦେ, ଆଉ ଟିଭି ଦେଖିବାନି। ମୋବାଇଲ ତ ଯେତିକି ମାନେ ପକା ହେଉଛି ତୁ ପାଠ ପାଇଁ ଦେଖୁଛି, ହ୍ୱାଟ୍ସଆପ୍ ଟିକେ ଦେଖିଦେବୁ, ଆଉ ଟିଭି ଦେଖିବାକୁ ନାହିଁ, ଟୋଟାଲ୍ ବନ୍ଦ। ମ୍ୟାଟ୍ରିକ୍ ଏକ୍ଜାମ୍ ସରିଲେ ତାପରେ ଟିଭିରେ ବାଲାନ୍ସ ପକା ହେବ। ଏଇସବୁ ହୁଏ। ସେ ପୁରା ରାଗ, ମାନେ କେଉଁଟା ବି ଆସିକି ମୋତେ ଡାଇରେକ୍ଟ କହୁନି ତା ବାବା। ହଉ, ଆଉ କେତେ ଦିନ ଚାଲୁଛି, ଆଉ ବାପ ପୁଅର ତାଙ୍କର ଭଲ ପାଇବା ଆଉ ଚାଲୁ। ଆଉ ସେୟା ତାକୁ ଯଦି ମୁଁ କହିବି ଟିକେ ହଟସ୍ପଟ୍ ଦେଇଦେବି, ସେ ଯେମିତି ଦବ, ଯେମିତି ହେଉଛି କହିବା କଥା ମାନେ। ଆଉ ମାନେ ସନ୍ଧ୍ୟା ଖାଇବା ଟାଇମ୍ ହେଲେ ମମି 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 ବା, ଆଉ ଏମିତିରେ କଥା ହେବନି। ଆଉ ସନ୍ଧ୍ୟାବେଳେ ଖାଇବା ଟାଇମ୍ ହେଲେ କହିବ ମମି ଏଇଟା ସେଇଟା ସେଇଟା ଏମିତି। ଆଉ ଥରେ ବି ମୁହଁଟା ବୁଲି ଦେଇଛି।
ଆଉ ମୁଁ ଯେଉଁ ମର୍ଣ୍ଣିଂ ଯେଉଁ ଏମିତି ପିଉଛି ଡ୍ରିଙ୍କସଟା, ମାନେ ଗରମ, ଆପଣମାନେ ବି ସେମିତି ପିଇବେ। ଆପଣମାନଙ୍କୁ ସତରେ ହାଲକା, ମାନେ ସତରେ ଜଣାପଡ଼ିବ, ଭଲ ବି ଲାଗିବ। ମାନେ ସକାଳୁ ସକାଳୁ ସେଇଟା ପିଇଦେଲେ। ମୁଁ ଗୋଟେ ଦିନ ବି ଗୋଟେ ଥର ଗୋଟେ ବ୍ଲଗ୍ରେ ସେୟାର କରିଥିଲି କ'ଣଟା ସେଇଟା ପିଉଛି, ଆଉ ଥରେ ବି କହିଦେଉଛି। ମାନେ ଫାଷ୍ଟ ଆପଣ ଗ୍ଲାସ୍ରେ ଅନୁସାରେ ଗ୍ଲାସ୍ ମାପରେ ପାଣି ନେଇଯିବେ, ଯେଉଁ ଗ୍ଲାସ୍ରେ ପିଇବେ ସେଥିରେ ଟିକେ ପକାଇବେ ଗୋଲମରିଚ ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ଆଉ ଅଦା ଛେଚିକି ପକାଇଦେବେ। ସେ ଟିକେ ଫୁଟିଗଲା ପରେ ପୁରା ଭଲସେ ଫୁଟେଇଦେବେ। ତାପରେ ସେଇଟା ପୁରା ଛାଣିଦେବେ। ଛାଣିଲେ ତାପରେ ହେଉଛି ଆପଣଙ୍କୁ ଯେତିକି ଉଷୁମ ଦରକାର, ଆପଣ ତ ମାନେ ଯିଏ ଚା ପିଉଥିବେ ତ ହଁ ସେତିକି ଉଷୁମ ପିଇବେ। ଆଉ ଯେ ନର୍ମାଲ୍ ଯଦି ଉଷୁମ ମାନେ ବହୁତ ଗରମ ଯଦି ଯିଏ ପିଇ ପାରୁନଥିବ, ତ ତାକୁ ଯେତିକି ଉଷୁମ ଦରକାର ସେତିକି ସମୟ ଟିକେ ରଖିଦେଇକି, ମହୁଟା ମାନେ କମନ୍ ଆପଣଙ୍କ ପାଖରେ ଥିବ ଯଦି ମହୁ ମିଶାଇବେ, ନହେଲେ ସେମିତି କିଛି ନାହିଁ। ମହୁ ମିଶାଇକିରି ଗଲେ, ମହୁ ମିଶାଇଲେ ଭଲ, ନ ମିଶାଇଲେ ବି କି ସେମିତି କିଛି ନାହିଁ। ମାନେ ସମସ୍ତ ଘରେ ଥାଏ ମହୁଟା, ତ ସେଇଟା ମିଶାଇଲେ ଭଲ, ନ ମିଶାଇଲେ ବି ସେମିତି କିଛି ନାହିଁ। ଆଉ ମୁଁ ତ ଗୋଟେ ଗୋଟେ ଥର ମହୁ ନଥାଏ, ମୁଁ ସେମିତି ପିଇଦିଏ। ସେଇଟା ଗୋଟେ ମାନେ ଏଇ ଯେଉଁ ଗ୍ରୀନ୍ ଟି ଟାଇପ୍ର ପୁରା ଭଲ ମାନେ ଲାଗେ, ମାତ୍ର ବଢ଼ିଆ। ସକାଳୁ ସକାଳୁ ବ୍ରସ୍ କରିସାରିବେ, ସେଇଟା ପିଇଦେବେ। ତାପରେ ଯେଉଁଟା ବ୍ରେକଫାଷ୍ଟ ଖାଇବେ କି ଜଳଖିଆ ଖାଇବେ କି ଯେଉଁଟା, ମାତ୍ର ବଢ଼ିଆ। ମାନେ ମୁଁ ଫାଷ୍ଟ 15 ଦିନ ମାନେ କରିଥିଲି, ମୋତେ ତ ବହୁତ ବଢ଼ିଆ ସେ ଲାଗିଥିଲା। ମୋର ଟିକେ ପେଟ ଟିକେ କମିଲା ଭଳିଆ ଲାଗୁଥିଲା। ତାପରେ ଗାଁ ଫାଁ ଗଲି ହେରି, ଏମିତି ହେଇକି ଏପଟ ସେପଟ ହେଇକି ମୋର ଟିକେ ବିଗିଡ଼ି ଯାଇଥିଲା। ତାପରେ ଦେହ ଖରାପରେ ଏତେ ସେ ପିଇବାକୁ ଇଚ୍ଛା ହେଉନଥିଲା। ତାପରେ ଆଉ ଥରେ ଷ୍ଟାର୍ଟ କରିଛି, ତ ଭଲ ଲାଗୁଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ସେ ଲାଗିବେ। ଆଉ ଏମିତି ଆଉ କ'ଣ କହିବି, ଯାଉଛି ତାଙ୍କ ପାଇଁ ଟିଫିନ୍ ରେଡ଼ି କରିବି। ତରକାରୀ ତ ହେଇସାରିଲାଣି। ଆଜି ମୁଁ ହେଲା ମାନେ ଦେଖିଲେ ତ କୋବି ଆଉ ଅଣ୍ଡା ଆଉ ଆଳୁ, ଆଉ ମାନେ ଏମିତି ତରକାରୀ ହୁଏ ଗୋଟେ, ନହେଲେ କୋବି ଆଳୁ ପକୁଡ଼ି ତରକାରୀ ଆପଣମାନେ କିଏ ଜାଣିଥିବେ ଯଦି କରିଥିବେ, ନହେଲେ ଅଣ୍ଡା ଆଳୁ ଆଉ କୋବି ତରକାରୀ ଆମର ସେପଟେ ହୁଏ। ତ ଇଏ ଆଜି କହିଲେ ତ କରିଦେବି। ଆଉ ତାଙ୍କ ଫେଭରେଟ୍ ଆଉ କୋବି ଆଳୁ ତରକାରୀ ଫେଭରେଟ୍, ତ ଅଣ୍ଡା ଥିଲା ତ ଅଣ୍ଡା ପକେଇଦେଲି ସେ ତାଙ୍କ ପାଇଁ। ଆଉ ଏମିତି ମୋର ତ କ'ଣ ଖାଇବି, ମୋର ଶୁଖୁଆ ଭଜା ଅଛି, ଖାଇଦେବି, ସରିଲା। ଏମିତି ଆମର କ'ଣ ମାନେ ମୋର ସେମିତି କିଛି ଖାଇବାରେ ନାହିଁ, ଯେଉଁଟା ଥିବ ଖାଇଦେବି। ଆଉ ପୁଅର ଆଉ ଆଙ୍କର ଚିନ୍ତା, କହିଦେବେ ସବୁ ଖାଇବି, ତାପରେ ଖାଇଲା ଟାଇମ୍ରେ ଖେଚରାମି ବାହାରିବ। ଏମିତି ଯାଉଛି ତାକୁ ପ୍ୟାକିଂ କରିଦିଏ, ତାପରେ ଆପଣଙ୍କ ସହିତ ମିଶୁଛି। ଆଉ ଏଇଠି ଦେଖନ୍ତୁ, ତାଙ୍କ ଟିଫିନ୍ ଏଇଠି ବାଢ଼ିଦେଲି। ଆଉ ଏଠି ଚିନି ଆଚାର, ଅଣ୍ଡା ତରକାରୀ ଏସବୁ ମିଶିକି ତାଙ୍କ ଟିଫିନ୍ ଲଞ୍ଚ ଏଠି ଦେଇଦେବି। ସେ ଏବେ ଅଫିସ୍ ବାହାରିବେ। ଆଉ ତାପରେ କିଛି ମୁଁ ବ୍ଲଗ୍ କରିନଥିଲି, ଏବେ ସନ୍ଧ୍ୟା ଟାଇମ୍ରେ ମୁଁ ବ୍ଲଗ୍ କରୁଛି। ଆଉ ତ କରିନଥିଲି। ଏ ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ, ମୁଁ ଏଠି ପଢ଼ିଲା ବେଳକୁ ତାର ଖେଚରାମି ଷ୍ଟାର୍ଟ ହେଉଛି। ଏଠି ଭାଗବତ ମୁଁ ପଢ଼ିଲା ବେଳକୁ ତାର ଖେଚରାମି। ତାପରେ ମା ମୁଁ କହୁଛି କ'ଣ କଲୁ। ଦେଖନ୍ତୁ ସାଙ୍ଗମାନେ, ମ୍ୟାଗିକୁ ଚା ଖାଇବା, ମ୍ୟାଗି ଖାଇବା, ଚା ପିଇବା, ମିଷ୍ଟେକ୍ରେ କହିଦେଲି। ଏମିତି ଆମ ମାମୁଁର ଆଜି ସେ ରହିଯାଇଛି ଟିକେ, ତା ଦେହ ଭଲ ଲାଗୁନି ବୋଲି। ଆମର ଏବେ ଚାଲିବ ମ୍ୟାଗି ପାର୍ଟି। ଆସନ୍ତୁ ୟୁଟ୍ୟୁବ୍ ଫ୍ୟାମିଲି, ଖାଇବା, ମ୍ୟାଗି ପାର୍ଟି କରିବା।
ଏଇଟା ହେଲା ପୁରା, ଏଇଟା କଞ୍ଚା ରାତିରେ ଖାଇବା, ମାନେ ବଡ଼ଟା, ଏତିକି ବଡ଼, ଏତିକି ବଡ଼ ଗୋଟେ ଦେଖ, ଏତିକି ବଡ଼, ଏତିକି ବଡ଼ ଗୋଟେ ବଡ଼।
ତୁ ନେଇଯାଇଛି, ମୁଁ କରୁଛି।
ଏତିକି ବଡ଼ ଚିକେନ ତରକାରୀ ଦିଅ। ମାନେ ଲାଷ୍ଟ ଆଡ଼କୁ ଗଲେ ଗୋଟେ ଫାଇଦା ଦେଖ, ଟୋଟାଲ ସରିଛି ଅଧା ଅଧା, ଏତେ ଯାକ ଚିକେନ ଅଛି। ଲାଷ୍ଟ ଆଡ଼କୁ ଗଲେ ସିଏ ଦେବେ, ବେଶୀ ବେଶୀ ଦେବେ।
ତମର କିଏ କିଏ ଯାଉଥିଲ?
କିଏ କିଏ ମା ସବୁ ତ, ଆଉ କିଏ କିଏ?
ତମ ସେତିକି ଏକା ସେତିକି?
ହଁ, କଣ ସେଇଟା ତମେ କିଏ ଜାଣି ଖାଉଥିଲା।
ମୋଟେ ଖାଇବେନି?
ନା ଆଜ୍ଞା।
ଦେହ ଖରାପ ହେଇଯିବ।
ଆମର ହେଇଛି ମୋର ସମୟ ସେଇଆ ହଉ ଖାଇବା ଖାଇବା କଥା କଣ ଯାଉଛି କହିଲେ ନା ଦେବ ଦେବ।
ବ୍ରାହ୍ମଣ।
ଆଉ ସେଇଟା ଭାଇ କ'ଣ ଫାଇଦା ଯିବ ମୋ କୁହ? ଯାଇଥିଲି, ଦେହ ଖରାପ ହେଲା, ତାପରେ ସେଇଠି ଶୋଇ ଶୋଇକି ଆସିଲେ।
ଭଲ ନା, ସେମିତିରେ ସେ ସାର୍ଟିଫିକେଟ୍ ପାଇଗଲା। ଆଉ କ'ଣ?
ଯାଇଥିଲେ, ଶୋଇ ଶୋଇକି ଆସିଗଲେ, କାଇଁ କିଛି କରିନାହାନ୍ତି। ଏଇଟା ଖାଇବୁ, ଜଳଖିଆ କି ଖାଇବ?
ଆଉ ଏଇଠି ମ୍ୟାଗି କରୁ କରୁ ଆମ ପୁଅ ମା ପୁଅର ଟିକେ କଥାବାର୍ତ୍ତା ଟିକେ ଚାଲିଥିଲା ଯେ ବହୁତ ପୁରା ମାନେ ଲାଗି ପଡ଼ିକିରି। ଆଉ ଏଇଠି ଦେଖନ୍ତୁ ମୋ ମ୍ୟାଗିର ଲୁକ୍। ଆଉ ଏଇଠି ଆସି ମ୍ୟାଗି ହେଇସାରିଲା। ଏଇଠି ଆମେ ମା ପୁଅ ବସିକି ଆଜି ମ୍ୟାଗି ଆଉ ହେଲା ଆଳୁ ଭୁଜିଆ ପକେଇକିରି ଖାଉଛୁ। କିଏ ଏମିତି ଖାଉଛନ୍ତି ପ୍ଲିଜ୍ କହିବେ। ଏଇଠି ଚାହାକୁ ମ୍ୟାଗି, ଆସନ୍ତୁ ଏନ୍ଜୟ କରିବା ସନ୍ଧ୍ୟାବେଳ। ଆଉ ତ ବ୍ଲଗ୍ କରିନଥିଲି। ଏଇଠି ଦେଖନ୍ତୁ, ଏଇଠି ରାତିରେ ଖାଇବା, ସେ ଚିକେନ୍ ପକୋଡ଼ା ଧରିକି ପଳେଇ ଆସିଲେ, ମୁଁ ଭଜା କରିଥିଲି। ଆଉ ଏଇଠି ଏବେ ମିଶିକି ଏମାନେ ଦୁଇ ଜଣ ଏଇଠି ଗରମ ବେଶୀ ଲାଗୁଛି ବୋଲି ଏସି ରୁମ୍ରେ ବସି ଖାଉଛନ୍ତି। ଆଉ ଏମିତି ଆଜିରଟା ବ୍ଲଗ୍। ଆଉ ଏଇଠି ମୋର ସବୁ ରଖିଦେଇଛି। ଆଉ ଏଇଠି ବାସନ ଫାସନ ସବୁ ଅସନା ହେଇକି ପଡ଼ିଛି, ଧୁଆ ଧୁଇ କରିବି। ଏମିତି ହିଁ ଆଜିର ଦିନଟା ପୁରା ଏମିତି ହିଁ ଟିକେ ଟିକେ ମଝିରେ ଅପ୍ ଡାଉନ୍ ହେଇକି କଟିଲା। କ'ଣ କହିବ ଆଉ, ଟିକେ ଟିକେ ମାନେ ମୋର ଦେଖ ଥଣ୍ଡା ବହୁତ, ତଳ ଆକ ଫୁଲି ଯାଇଛି। ତଣ୍ଟି ପେନ୍ ହେଉନି। ତଣ୍ଟି ପେନ୍ ହେଲେ ନା ମଣିଷ ଗୋଟେ ଜାଣିବ ହଁ ଥଣ୍ଡା ହେଇଛି କି ମୁଁ ଥଣ୍ଡା ପାଣି ପିଇବିନି। ତଣ୍ଟି ପେନ୍ ହେଇନି ତ ସେଥିପାଇଁ ଥଣ୍ଡା ପାଣି ପିଆ ଚାଲିଛି, ସେଥିପାଇଁ ତାର ରିଆକ୍ସନ୍ ବାହାରୁଛି। ଗାଲ ନା ତଳେ ଶୋଉଛି ଏସିରେ, ତ ଆଖି ଫୁଲି ଯାଇଛି। ଏମିତି ହିଁ ସେମାନେ ତ ଖାଇଲେଣି, ମୁଁ ଯାଉଛି ଖାଇବି। ଆଉ ଆଜିର ଛୋଟ ସା ବ୍ଲଗ୍ କି ବଡ଼ ସା ବ୍ଲଗ୍ ହେଇଯାଇଛି। ମୁଁ ମଝିରେ ବହୁତ ବକର ବକର ହେଇଛି। ଆଉ ସେ ବଡ଼ ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି, ରଖୁଛି, ବାଏ। ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ, ରହିଥାନ୍ତୁ, ରଖୁଛି। ସମସ୍ତେ ବହୁତ ଭଲରେ ଖୁସିରେ ରୁହ। ରଖୁଛି, ବାଏ, ଜୟ ଜଗନ୍ନାଥ।